ଆରେ ଡାଡି, ଆଜି କଣ ହେଇଛି ଜାଣିଛ?
କଣ ହେଇଛି?
ଆଜି ପରା ଆମ ମାଟ୍ରିକ ରେଜଲ୍ଟ ବାହାରିଲା।
ଆଚ୍ଛା, କେତେ ମାର୍କ ରଖିଛୁ?
ମୁଁ ତ 90% ରଖିଛି।
ଆରେ ବାह!
Thank you, Dad, thank you. ଏଇ ଖୁସିରେ କିଛି ଗୋଟେ ହେଇଯାଉ।
ଆରେ ବାବା, କେତେ ନେବୁ କହ?
5000 ହେଇଯିବ।
अभी भैया आएंगे, देखना।
ଆଚ୍ଛା ବାପା, କଣ କରିବୁ କିରେ?
ବାପା, ଭାବୁଥିଲି ସାଙ୍ଗମାନଙ୍କ ଖୁସିରେ ଗୋଟେ ପାର୍ଟି ଦେବି।
ଆଚ୍ଛା, ନେ ରଖିଦେ। ମମିକୁ ୟା ବିଷୟରେ କିଛି କହିବୁନି।
Okay dad. ଖୁସିର ମୁହୂର୍ତ୍ତଟାକୁ ହାତ ଛଡ଼ା କରିବନି। କଲ୍ ଲଗାଏ ସାଙ୍ଗ। ହ୍ୟାଲୋ, କୋଉଠି ଅଛୁ? ହଉ ଆୟ, ଆଜି ଗୋଟେ ଖୁସିରେ ପାର୍ଟି ଦେବି। ତୋ ସାଙ୍ଗ ଆଜି 90% ରଖିଛି। ହଉ ଆୟ, ତାଜ ହୋଟେଲରେ ପାର୍ଟି ହଉଛି। ହଉ, ରହିଲି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଗୋଟେ ଧନୀ ଘର ପିଲାର କଣ ପ୍ରତିକ୍ରିୟା ଥିଲା ତାର ରେଜଲ୍ଟକୁ ନେଇକି। ଚାଲନ୍ତୁ ଏବେ ଦେଖିବା ଗୋଟେ ଗରିବ ଘର ପିଲାର କଣ ପ୍ରତିକ୍ରିୟା ରହୁଛି ତାର ରେଜଲ୍ଟକୁ ନେଇକି।
ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ଏ କି ଦୁଃଖ ଆସି ଆଜି ଜଳାଉଛି ବେଶୀ ବେଶୀ। ଏଇ ଅଦେଖା ଲୁହ ଜଳି ଦେଇ ହୃଦୟ, ଏ କି ଖେଳ ଖେଳେ ତା ସାଥିରେ। ଏ ଜୀବନଟା ନୂଆ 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 ଲାଗେ, ହଁ ଦୁଃଖ ସବୁ ନୂଆ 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 ଲାଗେ।
ନାଇଁ, କେମିତି ଭଲ।
ଲୁଣ ଲଗେଇଲୁ ପଖାଳ ଖାଉଛି, ଲୁଣ ଲଗେଇଲୁ ପଖାଳ ଖାଉଛି। ପ୍ରଭୁ ତୁମେ କୁହ କେତେ ଦିନ, କେତେ ଦିନ, ଆଉ କେତେ ଦିନ, କେତେ ଦିନ, ଆଉ କେତେ ଦିନ?
ହଁ ବାପା, ଏବେ ବାପା, ବାପା, ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଛି ବାପା, ସେଥିରେ ମୋର ବହୁତ କମ ମାର୍କ ଅଛି ବାପା। ବାପା, ଏତେ ପରିଶ୍ରମ କରିଥିଲି, କିନ୍ତୁ ଏତେ କମ ମାର୍କ ଆସିଲା ବାପା।
ମୁଁ ଜାଣିଛି ବାବା, ତୁ ଦିନ ରାତି ପରିଶ୍ରମ କରିକି ଯେପରି ନିଜର କଷ୍ଟ ବଳରେ ମାର୍କ ରଖିଛୁ ରେ ଧନ। ମୁଁ ଜାଣିଛି ରେ ବାବା, ଜାଣିଛି।
ବାପା, ଯଦି ମୁଁ ଆଗକୁ ପାଠ ପଢିବି ବାପା, ତେବେ ବିଜ୍ଞାନ ପାଠ ହିଁ ପଢିବି ବାପା।
ମୁଁ ମୋର ଦିନ ରାତି ପରିଶ୍ରମ କରି ଖର୍ଚ୍ଚ କରି ବାପା ତୋତେ ପାଠ ପଢେଇବି ରେ ବାପା। ମୋ ଧନଟା ପରା, କାନ୍ଦିନି ରେ ଧନ।
ଆରେ, କଲେଜ ଆଡମିସନ କରତେ ଯିବା, ଜଲଦି ରେଡି ହେଇକି ଆସ।
ଆଜ୍ଞା, ଯାଉଛି। I'm ready.
ଚାଲ ଯିବା।
ନମସ୍କାର।
ସାର୍, କୋଉଥିପାଇଁ ଆସିବା ହେଲା?
ମୋ ପୁଅକୁ କଲେଜରେ ଆଡମିସନ କରିବାକୁ ଆସିଛି।
ଆଜ୍ଞା ସାର୍। ସାର୍, ଆପଣଙ୍କ ପୁଅଙ୍କ ନାଁ?
ଆଶିଷ।
ଆଜ୍ଞା ସାର୍। ସାର୍, କୋଉ school pass out sir?
Public school.
ଆଜ୍ଞା ସାର୍। ସାର୍, କିଛି ଆଡମିସନ ପାଇଁ ଡକ୍ୟୁମେଣ୍ଟ କିଛି ଆଣିଛନ୍ତି?
ଅଛି। ଆଶିଷ ବେଟା, ଆଶିଷ, ଡକ୍ୟୁମେଣ୍ଟ ଦିଅ। ସାର୍, ନିଅନ୍ତୁ।
ଆପଣଙ୍କ ପୁଅ 90%।
Thank you.
Sir, ଆମ କଲେଜ ଆପଣଙ୍କୁ ଭଲ ସୁବିଧା ଦେବ। ଆପଣଙ୍କ ପୁଅ ପ୍ରତି ବିଶେଷ ଧ୍ୟାନ ଦେବ ଆପଣଙ୍କ ସାର୍।
ସାର୍, ଆପଣ ଟୋଟାଲି ଚିନ୍ତା ନିଅନ୍ତୁନି। ମୋ ପୁଅ ପାଇଁ ଯେତେ ପଇସା ହବ ମୁଁ ଖର୍ଚ୍ଚ କରିବି।
ସାର୍, ଆପଣ ଆମ କଲେଜ କ୍ୟାମ୍ପସ୍ ଦେଖିଛନ୍ତି?
ନା।
ସିଂହ ସାର୍, ସିଂହ ସାର୍, ସାର୍, ସାର୍ମାନଙ୍କୁ ଆପଣଙ୍କ ସ୍କୁଲ, କଲେଜ, ହଷ୍ଟେଲ ଦେଖେଇ ଦିଅନ୍ତୁ ସାର୍। ଡକ୍ୟୁମେଣ୍ଟ ସାର୍।
ଆ ବାପା, ଆ ଆ ଆ ଆ। ନମସ୍କାର ବାବୁ।
ନମସ୍କାର, ନମସ୍କାର।
ଆଜ୍ଞା।
ସାର୍, କୋଉଥିପାଇଁ ଆସିବା ହେଲା?
ସାର୍, ମୋ ବାବୁର ଆଡମିସନ କରିତେ ଆସିଛି।
ଆଜ୍ଞା ସାର୍। ସାର୍, ଆପଣଙ୍କ ପୁଅଙ୍କ ନାଁ?
ମୋ ପୁଅର ନାମ ସାର୍ ସତ୍ୟମ ବାରିକ ସାର୍।
ଆଜ୍ଞା ସାର୍। ସାର୍, କୋଉ କଲେଜରୁ, କୋଉ ସ୍କୁଲରୁ pass out sir?
Sir, Bhimkund high school sir.
Sir, admission ପାଇଁ ଡକ୍ୟୁମେଣ୍ଟ ଦରକାର ହୁଏ ସାର୍, ଆପଣ ଆଣିଛନ୍ତି?
ଆଜ୍ଞା ସାର୍, ଅଛି। ଦେ ବାବୁ, ଦେ ଦେ। ନା ସାର୍, ନା ବାବୁ।
ସାର୍, ଆପଣଙ୍କ ପୁଅ 50% ରଖୁଛି ସାର୍, ଯୋଉଥିପାଇଁ ଆଡମିସନ ହେବାଟା ସାର୍ କଷ୍ଟକର।
ନା ବାବୁ, ମୁଁ ଯେତେ କଷ୍ଟ କରିକି ହେଲେ ବି, ମୁଁ ଦିନ ରାତି ପରିଶ୍ରମ କରିକି ହେଲେ ବି ମୋ ପୁଅକୁ ପଢେଇବି। ତାର ସ୍ୱପ୍ନ ଅଛି ଯେ ଦିନେ ନା ଦିନେ ଭବିଷ୍ୟତରେ ଏକ ବଡ ମଣିଷ ହବ ବାବୁ, ଆମର ମାନ ରଖିବ ବାବୁ, ମାନ ରଖିବ।
ହଉ ସାର୍, ମୁଁ ତାହା ବୁଝୁଛି ଯେ ହେଲେ
ମୋର ସ୍ୱପ୍ନ ଅଛି ଅଷ୍ଟମ ଶ୍ରେଣୀରେ କି ମୁଁ ମୟୂରଭଞ୍ଜର ସବୁଠୁ ବଡ଼ କଲେଜ ଏବଂ ନମ୍ବର 1 ରେସିଡେନ୍ସିଆଲ କଲେଜରେ ପାଠ ପଢ଼ିବି। ସାର୍, ମୁଁ କଥା ଦଉଛି ଆପଣଙ୍କୁ କି ମୁଁ ଭଲ ନମ୍ବର ରଖିବି ଏବଂ ଆପଣଙ୍କ ଟେକ ରଖିବି।
ହଉ, ଥାଉ ଥାଉ ଥାଉ, ଲେଖା ହେଇଯିବ। ସାର୍, ଆପଣଙ୍କ ସିଚୁଏସନ୍ ସାର୍ ମୁଁ ବୁଝୁଛି। ଏଥିପ୍ରତି ମୁଁ ବିଶେଷ ଧ୍ୟାନ ଦେଇ ସାର୍, ମୁଁ ଡାଇରେକ୍ଟର ସାର୍ଙ୍କ ସହିତ କଥା ହେଇ ଆପଣଙ୍କୁ ଜଣେଇବି।
ଆଜ୍ଞା ସାର୍, ଧନ୍ୟବାଦ।
ଏବେ ସାର୍ ଆପଣ ଆସିପାରନ୍ତି।
ଧନ୍ୟବାଦ ସାର୍, ଚାଲ।
ଚାଲନ୍ତୁ ଏବେ ଦେଖିବା ଏସ୍ ସାର୍ଙ୍କର ପ୍ରଥମ କ୍ଲାସ୍।
ଲାଇଟ୍ ଦେ, ଲାଇଟ୍ ଦେ।
ଛୁଆ ଆସୁଛି କି? ପ୍ରେୟାର କର। ବସ।
ଛୁଆ, ଏଟା ବୋଧେ ତମର ମୋର ଫାର୍ଷ୍ଟ କ୍ଲାସ୍ ହବ। Yes or no? ତାହେଲେ ଟିକେ ତୁମର ଇଣ୍ଟ୍ରୋ ନେଇ ନେବା। Yes or no?
ଉଠିଲ ଟିକେ। ତୁମ ନାଁ?
ସତ୍ୟମ କୁମାର ବାରିକ।
କେଉଁ ସ୍କୁଲ ଆସିଛ?
ଭୀମକୋଣ ହାଇସ୍କୁଲ, ବରିଂ।
କେତେ ପରସେଣ୍ଟ ଥିଲା ମେଟ୍ରିକ?
50%।
ଛୁଆ, ଟିକେ କମିଗଲା ଛୁଆ।
ଆଜ୍ଞା।
ସେକେଣ୍ଡ ଇୟର ରହିବ ନା ବସିବ?
ଆଜ୍ଞା ସାର୍।
ବସ। ଛୁଆ, ତୁମେ ଟିକେ ଉଠିଲ। ଛୁଆ, ତୁମ ନାମ କଣ?
ଆଶିଷ ଦାସ।
ଛୁଆ, ମେଟ୍ରିକରେ କେତେ ପରସେଣ୍ଟ?
90%।
90%। ଭଲ ଛୁଆ, ୟେସ୍, ବସ ଛୁଆ। ଛୁଆ, ତାହେଲେ ତୁମେ ପ୍ରାୟ ସବୁ ଭଲ ଛୁଆ ବୋଧେ ଆସିଛ। Yes or no? ଛୁଆ, ତାହେଲେ ଟିକେ ରୁଲ ରେଗୁଲେସନ ଜାଣିନ। Yes or no? ଛୁଆ, ତୁମେ ପ୍ରତ୍ୟେକ ସାଙ୍ଗ ପାଇଁ ପ୍ରାୟ ଗୋଟେ ଗୋଟେ ପର୍ସନାଲ ଖାତା କରିଦେବ। Yes or no? ଛୁଆ, ଯାଇକି ମୋର ଗୋଟେ ଫିଜିକ୍ସ ଖାତା ପର୍ସନାଲ କରିଦେବ। Yes or no? ଛୁଆ, ଏଠି ପାଠ ପଢିବ କି? ୟେସ୍। ଛୁଆ, ହେଡିଂ ଦିଅ, ସ୍କେଲାର ଆଣ୍ଡ ଭେକ୍ଟର। ଛୁଆ, ହେଡିଂ ଦେଲ କି? ଛୁଆ, ପ୍ରଥମ ହେଡିଂ ଦିଅ, ସ୍କେଲାର। ଛୁଆ, ହେଡିଂ ଦେଲ କି scalar? Yes or no? Yes. ଛୁଆ, ଲେଖ the physical quantity. ଛୁଆ, ଲେଖିଲ କି? ଛୁଆ, ଲେଖ, the physical quantity which have no direction. ଛୁଆ, ଲେଖ। ଲେଖୁଛ କି? ଛୁଆ, ଲେଖ, the physical quantity which have no direction, only has magnitude, is called scalar. ଛୁଆ, ଲେଖୁଛ କି? Yes. ଛୁଆ, ମୁଁ ଭାବୁଛି ପ୍ରାୟ ସମସ୍ତେ ବୁଝିପାରୁଥିବ। Yes or no? Yes. ଛୁଆ, ଆଜି ଯାଇକି ହଷ୍ଟେଲରେ ଆଉ ଥରେ ଖାତା ଖୋଲି ଦେଖିବ। ଯାହା ବୁଝି ହବନି ତା ନେକ୍ସଟ କ୍ଲାସ ମତେ ଟିକେ ପଚାରିଦବ। Yes or no? ଛୁଆ, ଯିବା ତାହେଲେ। ଛୁଆ, ଚାଲି ଆସ।
ଚାଲ ଦୃଶ୍ୟ ଦେଖିବା।
ଆରେ ପକେଇ ପାରୁନୁ ତୁ। ଏଇ ଦେଖ ଏବେ ଛୋଟ ଏଇ ତ ପଡ଼ିଲା।
ସାର୍, ମୁଣ୍ଡଟା ବଥା ହେଉଛି ରେ, ମୋତେ ଟିକେ ଉଠେଇ ଦଉ। କାଲି ସକାଳୁ ସକାଳୁ ମୁଁ ପାଠ ପଢ଼ିବି, ଏବେ ଆଉ ପଢ଼ି ହେବନି।
ଠିକ ଅଛି ସାଙ୍ଗ, ତୁ ଚିନ୍ତା କରନି, ତୁ ଶୋଇପଡ଼, ମୁଁ କାଲି ସକାଳେ ତୋତେ ଡାକିବି।
ଏ ଚାଲ, ଆଜି ବହୁତ ଖେଳିଦେଲୁ, ଶୋଇପଡ଼ିବା।
ସାଙ୍ଗ, ଉଠ ଉଠ, ସକାଳ ହେଇଗଲା, ଉଠ ଉଠ, ପାଠ ପଢିବା।
ଏ ପିଲାମାନେ, ଉଠ ଉଠ ଉଠ, ସକାଳ ହେଲାଣି, କ୍ଲାସ ଅଛି ପରା। ପିଲାମାନେ, ଉଠ ଉଠ। ପିଲାମାନେ, ଭଲ ପିଲା, ପିଲା ଉଠିକି ଶୋଇଥିଲେ। ପିଲାମାନେ, ଉଠ ଉଠ ଉଠ। ଏ ପିଲାମାନେ, ଉଠ ଉଠ ଉଠ। ଆସେ ଆସେ, ଉଠ ଲୋ। କି ଦାଁଡ଼ା ବେ, ତୁ ଶିଷ୍ୟ ନଦୀ ଦେବୁ, ମୁଣ୍ଡ ଚଢ଼େଇ ଦେବି। ଉଠି କ୍ଲାସ, ପାଠ ପଢ, କ୍ଲାସ ଅଛି ନା।
ଏ ସାଙ୍ଗ, କ୍ଲାସ ଟାଇମ୍ ହେଇଗଲା ରେ, ଚାଲ କ୍ଲାସ ଯିବା।
ଠିକ ଅଛି ସାଙ୍ଗ, ଚାଲ।
ଦର୍ଶକ ବନ୍ଧୁ, ପିଲାମାନେ ନିଜ ନିତ୍ୟକର୍ମ ସାରି କ୍ଲାସ ପାଇଁ ବାହାରିଛନ୍ତି। ଚାଲନ୍ତୁ ଦୃଶ୍ୟଟି ଦେଖିବା।
ଛୁଆଟେ ପ୍ରେୟାର କରିଦେ। ଶାନ୍ତି ଶାନ୍ତି। ଛୁଆ, ତୁମ ଟିକେ ନୋଟ ଖାତା ଦେଖ। ଛୁଆ, ତୁମ ନୋଟ ଖାତା ଟିକେ ଦେଖେଇଲ। ନୋଟ କମ୍ପ୍ଲିଟ କାଇଁ ଛୁଆ? ଛୁଆ, ଉଠ ଉଠ। ଛୁଆ, ଧର ଧର ଧର। ଛୁଆ, ତୁମର ନୋଟ କପି କଣ ପାଇଁ କମ୍ପ୍ଲିଟ କରୁଛ? ଛୁଆ, ଭେରି ଡେଞ୍ଜର। ବଡ଼ ପ୍ରୋବ୍ଲେମ ଛୁଆ ତୁମେ। ଛୁଆ, ନେକ୍ସଟ ଟାଇମ ଭୁଲ କରିବନି। ଛୁଆ, ବସିଯାଅ।
ଛୁଆ ଧର। Yes, very good. ଖାତା କମ୍ପ୍ଲିଟ୍ ଅଛି। Yes, very good. ଛୁଆ, କଣ ଛୁଆ, ଦେହ ଟିକେ ଗରମ ଅଛି ବୋଧେ, ଜ୍ୱର ହେଇଛି ବୋଧେ?
ଆଜ୍ଞା।
ଛୁଆ, ବସ। ଛୁଆ, ଶିଖ କିଛି ଆ ପାଖରୁ। ଛୁଆ, ତାକୁ ଜ୍ୱର ହେଇଛି, ତାହେଲେ ବି ସେ ନୋଟ କମ୍ପ୍ଲିଟ୍ କରିଛି। ତୁମେ କଣ ପାଇଁ କରୁନ ଛୁଆ? ମୋ କ୍ଲାସଟା ପକେଇଦବ। ଛୁଆ, ତୁମେ ଦୁଇ ଜଣ ଛିଡ଼ା ହେଲ। କ୍ଲାସରେ କଥା ହଉଛ ସବୁବେଳେ। ଛୁଆ, ଏଠି ଆସ। ଏଠି ଛୁଆ, ଆଣ୍ଠାଅ। ଛୁଆ, ହାତ ଉପରକୁ ଦିଅ। ଛୁଆ, ଏଟା କଣ ପୋଜିସନ କୁହାଯାଏ ଛୁଆ, ଜାଣିଛ? ଛୁଆ, ଏଟା ହଉଛି ଟାଇଗର ପୋଜିସନ। ଛୁଆ, ଯଦି ତୁମେ ସେକେଣ୍ଡ ଇୟର ହେଇଥାନ୍ତ, ତାହେଲେ ତୁମକୁ ଏଇନା ହଷ୍ଟେଲ ଚାରିପଟେ ବୁଲେଇଥାନ୍ତି। ଛୁଆ, ବୁଝି ହଉଛି କି ନାଇଁ? ଛୁଆ, ନେକ୍ସଟ ବେଲେ ମୋ କ୍ଲାସରେ ଛୁଆ ଏଇ ସବୁ କରିବନି। ବୁଝିହେଲା କି ନାଇଁ ଛୁଆ? Yes or no?
Yes, sir.
ଯାଅ ଛୁଆ, ବସ। ବୁଝିହେଲା କି?
Yes, sir.
Yes or no? ଛୁଆ, ଯିବା କି? ୟେସ୍, ଚାଲି ଆସ।
ପିଲେ, ସମସ୍ତେ ଭଲ ତ? ଆଉ ପରୀକ୍ଷାଟା କେମିତି କରିଛୁ? ଆଉ ତାହେଲେ ଫଳ କେମିତି ଯିବ ଭାବୁଛୁ? ତାହେଲେ ମାର୍କ ଦେଖିଦେବ। ସିଂହ, ସିଂହ।
ଆଜ୍ଞା ସାର୍।
ଯା ତ, ଦିନେଶ ସାର୍ଙ୍କଠୁ ରେଜଲ୍ଟ ଆଣିକିନା ଆସ। ତୁ ପରା ମେଟ୍ରିକରେ 90% ରଖିଥିଲୁ, ଏବେ କଣ ହେଲା? ଏତେ କମ ମାର୍କରେ ତୋର ହଷ୍ଟେଲରେ କରୁଛୁ କଣ? ହଁ। ଓ, ଏସବୁ କଣ ଆଶିଷ? ହଁ, ଯେ ମେଟ୍ରିକରେ 50% ରଖିଥିଲୁ।
ଆଜ୍ଞା ସାର୍।
ତୋର ଏବେ ରେଜଲ୍ଟ ଭଲ ଅଛି। ଭଲ ଭଲ, ସାବାସ। ଏ ପାଠ ପଢିକି ଏମିତି କର। ଯଦି ତୁ ପାଠ ନ ପଢିବୁ, ତାହେଲେ ତୁ ଦେଖୁଛୁ କଣ ହଉଛି ସବୁ ତୋ ସାଥିରେ।
ପ୍ରାୟ ସବୁ ଭଲ, ଟିକେ ବେଶୀ ମାର୍କ ଅଛି, କିନ୍ତୁ ଏଠି କମ ନମ୍ବର ଅଛି। Yes or no? Yes. ଛୁଆ, ତେଣୁ ଆଗାମୀ ଭବିଷ୍ୟତରେ ଚିନ୍ତା କରି ଟିକେ ପଢାପଢି କର, ବୁଝିଲ କି ଛୁଆ? ବୁଝିଗଲା ନା? ୟେସ୍।
ନାଟକର ମୂଳ ଉଦ୍ଦେଶ୍ୟ ଥିଲା, ପରିଶ୍ରମର ଫଳ କେବେ ବୃଥା ଯାଏ ନାହିଁ। ଆପଣମାନେ ପରିଶ୍ରମ କରି ଚାଲନ୍ତୁ ଏବଂ ତାହାର ଫଳ ନିଶ୍ଚିତ ଆପଣଙ୍କୁ ଭବିଷ୍ୟତରେ ଦିନେ ନା ଦିନେ ମିଳିବ। Yes or no?